अदा छेचा चल रहा है अभी। अभी ये मटन तो କୋଉଠି ନାହିଁ, ये पूरा ଓଡ଼ିଶାରେ କୋଉଠି ନାହିଁ।
ये मटन केवल पारादीप में आएगा। मेरा वीडियो मत करो, मैं अभी उल्लग्न अवस्था में हूँ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆସି ନେହେରୁ ବଙ୍ଗଳାରେ ପହଞ୍ଚୁ। ଦିନ ଆସି ହେବ 12ଟା ଟାଇମ୍, ଖରାବେଳ ଟାଇମ୍। ତଥାପି ଆଜି ଆସିଛୁ ପିକନିକ୍, ଗୋଟେ ଛୋଟ ଫିଷ୍ଟ କରିବା ପାଇଁ। ଖରା ବି ବହୁତ ଜୋର ହେଉଛି। ପାର୍କ ଭିତରେ ବି ମାତ୍ର 3-4 ଜଣ ଅଛନ୍ତି। ରବିବାର ଆଜି, ତଥାପି ଲୋକ ଅଛନ୍ତି, ଆହୁରି ବି ଜଣେ ଦୁଇ ଜଣ ଆସୁଛନ୍ତି ଫିଷ୍ଟ କରିବା ପାଇଁ। ଖରା ଗରମ ବି ହେଉଛି। ଦେଖନ୍ତୁ ପାଣି, ନେହେରୁ ବଙ୍ଗଳା ଯେଉଁ ପଥର ବନ୍ଧ, ସେଇ ସାମ୍ନାଟା ହେଉଛି ମେନ୍ ବନ୍ଧ, ଯେଉଁଟା ବଡ଼ ବନ୍ଧ। ଇଏ ହେଉଛି ପାର୍କ ସାଇଡ଼୍ର ଯେଉଁ କୂଳ। ଏବେ ଟିକେ ଖରା ଦିନ ପାଇଁ ଲୋକ ଟିକେ କମ୍ ଆସୁଛନ୍ତି, ଗରମ ହେଉଛି ସେ, ଆଉ ଏବେ ବୁଲାବୁଲି ବି ଟିକେ କମ୍ ବି ଲୋକଙ୍କର, ସେଥିପାଇଁ ବନ୍ଦ। ପାର୍କ ଖୋଲା ଅଛି, ଲୋକ କମି ଯାଇଛନ୍ତି। ଆମେ ଆଣିଛୁ ମଟନ୍ ଆଉ ଭାତ। ଆଜି ମଟନ୍ ଭାତ ଫିଷ୍ଟ ହେଉଛି ଆମର। ମଟନ୍ ଭାତ ଖାଇବା, ଏନ୍ଜୟ କରିବା ନେହେରୁ ବଙ୍ଗଳା। ଏ ମଝିରେ ମଝିରେ ଟିକେ ଟାଇମ୍ ମିଳିଲେ ଆମେ ପଳେଇ ଆସୁ ଏଠିକି ବୁଲାବୁଲି, ଆଉ ପାଖ, ଘରଠୁ ପାଖ, ସେଥିପାଇଁ ଯେତେବେଳେ ବି କିଛି ରବିବାର କି ଛୁଟି ମିଳେ ମାଡ଼ି ଆସୁ ଇଆଡ଼କୁ। ଆଉ ଚାଲନ୍ତୁ ପାର୍କ ବୁଲିବା ଆଉ ଫିଷ୍ଟ କରିବା, ଚାଲନ୍ତୁ।
अदा छेचा चल रहा है अभी। अभी ये मटन तो କୋଉଠି ନାହିଁ, ये पूरा ଓଡ଼ିଶାରେ କୋଉଠି ନାହିଁ।
ये मटन केवल पारादीप में आएगा। मेरा वीडियो मत करो, मैं अभी उल्लग्न अवस्था में हूँ।
ଖରା ଦିନେ
ये भैया का थोड़ा मोतियाबिंद का ऑपरेशन हुआ है, इसलिए उनको डॉक्टर ने बोला है खरा में चश्मा ना पहन के बाहर आने के लिए।
ମାନେ ମୋତିଆବିନ୍ଦୁ ଅପରେସନ ପରେ ବି ଲୋକ ଆସିକି ଖରାରେ ମାନେ ଫିଷ୍ଟ କରୁଛନ୍ତି,
काम कर रहे हैं, इसलिए हम उसको प्रशंसा कर रहे हैं। अभी वो अदा को छेच रहे हैं, बहुत अच्छी तरह से छेच रहे हैं। मटन जो प्याज को कस रहे हैं। ये है हमारा कैमरामैन सत्य, ये है सागर भाई, दिखाई नहीं दे रहा दादाजी।
ପାଣି ବୋତଲଟା,
ପାଣି ବୋତଲ ସେଇଠି। ସେଇପଟେ ଅଣେ ରହୁଛି ନା, ଖରା ରହିବ।
ରଖିଥା, ମଟନ ପକେଇବା ପାଇଁ ରଖିଥା।
ରଙ୍ଗଟା
ରଙ୍ଗ ଲାଲି।
ବାବା ବାବା।
ତାକୁ ଧର, ଡିସ୍ ଗଳି ପଡ଼ିବ କାଳେ।
ମଟନ ଜରି ଆଣ। ଜରି ଆଣିବ ନା? ମଟନ 2 ପିସ୍ ରହିଗଲା। Chocolate piece, chocolate piece. ଶିବଲିଙ୍ଗ।
ପାମ୍ ପିସ୍ଟା ବେଶୀ, ତୁ ଯୋଉଠି ଯାଇଗଲୁ ବୁର୍ଜ ଖଲିଫାଟା ତାର ପାମ୍ ପିସ୍ଟା ପୁରା ବଢ଼ିଆ ହେଇଛି।
ତୁ ଯିବୁ ତୋତେ ସବୁ ଭଲ ଲାଗିବ, ସବୁ ତୋତେ ସବୁ ଲାଗିବ।
ନା ନା, କିନ୍ତୁ ତାର କ'ଣ କହିଲୁ, ଯେତେବେଳେ ଇଏରେ ଛାଡ଼ିବୁ ତାପରେ ଜାଣିପାରିବୁ।
ଖାଲି କ'ଣ ହବ, ଶୁଣ, ମୋ ସହିତ ଯିଏ ଯାଇନି ସିଏ ପୁଣି।
ଆରେ ଏଗୁଡ଼ା କ'ଣ ଏମିତି କ'ଣ?
ଅଧଘଣ୍ଟା ଅଧଘଣ୍ଟା ଫୁଟିବ ପୁରା।
ଘରେ ଖାଇ ଅଛି ନା କ'ଣ?
ମୁଁ ତ ଖାଇନି।
ମୁଁ ତ, ତମେ ତ ଘରକୁ ଗଲ, ମୁଁ ତ ସେଇଠି ସକାଳୁ ବଇଛି ଭାଇ, ଆସିଲି ଏକାଥରେ 9ଟା 10ଟା।
ଟିକେ ବଳି ପଡ଼ିବ ସେ ଚର୍ବି।
ପଡ଼ିବ।
ଏପଟୁ ହେଲା ଇଏ।
ଆଉ ପାଣି ଦେ।
ହେଇଯିବ ତ ଆମ ସମସ୍ତଙ୍କୁ।
ହଁ ବା, କେତେ ଖାଇବ କି? ଚର୍ବିରେ ମୁଁ ଖାଇଦେଉଛି ନା ଆଉ।
ହଁ, ଚର୍ବି କଥା ମୁଁ କହୁଛି, ଚର୍ବି ହେଇଯାଇଛି।
ହୁଁ।
ପ୍ରକାଶ ଭାଇ, ଝୋଳ ଖାଇବା।
ଲୁଣ ଟିକେ ଦେ।
ଲୁଣ ପକେଇଥିଲ?
ଭିଡ଼ିଓ କରୁଛୁ?
ହୁଁ, ଲୁଣ ପକେଇଥିଲ?
ହଁ।
ଆଉ ଟିକେ ଦବ ସେ ଝୋଳ ପାଇଁ।
ଏଇଟା ଲାଗିଯାଇଛି।
କୋଉଟା ଲାଗି ସେ ଟିକେ ଟିକେ ଇଏ
କିଛି ଲାଗିନି। ସବୁ
ଭଲ ହେଇଛି। ସେ ତମେ ଚାହିଁଲେ ବି କାଟି ପାରିବନି ମା।
ନା, ଆଜି ମାନେ କଣ କହିଲୁ, ମାନେ ଛେଚା ମସଲା ଆଜି ଫାର୍ଷ୍ଟ ଟାଇମ୍ ହେଇଛି ମଟନ।
ଓହୋ ହୋ, ଆଚ୍ଛା। ମତେ ଲେଖିଦବ ସେଇଟା ଛେଚା ମସଲା ମଟନ ଆଉ।
ଲେଖିବୁ ଛେଚା ମସଲା ମଟନ।
ସେଟା ସାଇଡ଼୍ ଥାଉ, ପୁଅ ପାଖରେ ଥାଉ।
ସେଇଠି ଥୋଇଦେଉ, ଥାଉ ଥାଉ ଥାଉ, ସେଇଠି ଥାଉ, ସେଇଠି ଥାଉ।
ଥାଉ ଥାଉ। ଏଇ ଜିନିଷଟା ଭାରି ଅକଳିଆ।